ନମସ୍କାର, ଅନ୍ନପୂର୍ଣ୍ଣା ସୁଜାତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମିଠା ଆମ୍ବ ଆଚାର କରିବାକୁ ଯାଉଛି। ସେଇଟା ଭାତ ରୁଟି ସହିତ ବହୁତ ଭଲ ଲାଗେ, ଖାଲି ପାଟିରେ ଖାଇବା ପାଇଁ ବି ଭଲ ଲାଗେ। ତାକୁ ଆମେ ଷ୍ଟୋର୍ କରି ଗୋଟେ ବର୍ଷ ବି ଆମେ ରଖିପାରିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମିଠା ଆମ୍ବ ଆଚାର। ଆମ୍ବକୁ ପ୍ରଥମେ ମୁଁ ଚୋପା ଛଡ଼େଇ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଇ ଛୋଟ ସବୁ ପିସ୍ର 1 କିଲୋ ରଖିବା ଆଉ ଟିକେ ଟାଙ୍କୁ ଥିଲେ ଆଚାର ଭଲ ହୁଏ। ତାକୁ ମୁଁ ଖରାରେ 1 ଘଣ୍ଟା ଶୁଖେଇ ଦେଇଥିଲି। ଏବେ ମୁଁ ଚିନି ନେଇଛି 1 କେଜି, କାରଣ ଆମ୍ବ କଟା 1 କେଜି ହେଲେ ଚିନି ବି 1 କେଜି ନେବା। ଏବେ ଡେକ୍ଚିରେ ଆମ୍ବ ଯାକ ସବୁ ଦେଇଦେବା। ଏବେ ଚିନି ଦେବା। ମୁଁ ଏଇଠି ଲୁଣ 1 ଚାମଚ ଦେଇଛି, ହଳଦୀ ଗୁଣ୍ଡ 1.5 ଚାମଚ ଓ କାଶ୍ମୀରୀ ଲଙ୍କା 1 ଚାମଚ ଦେଉଛି। ଭଲ ଭାବରେ କଲର୍ ହେବ ବୋଲି ତାକୁ ଭଲ ଭାବରେ ମିଶାଇ ଦେବା। ମାନେ ଯଦି ଲଙ୍କା ଦରକାର, ଲଙ୍କା 1 ଚାମଚ ପକାଇ ଏମିତି ଗୋଳେଇ ଦେବେ ରାଗ ଲଙ୍କା। ଦେଇଦେବା 2ରୁ 3 ଘଣ୍ଟା। ଦେଖ, ଏମିତି ଚିନିରୁ ପାଣି ବାହାରି ପଡ଼ିବ। ତାପରେ ଆମେ ଗ୍ୟାସ୍ରେ ତାକୁ ବସେଇବା। ଦେଖ, ଚିନି କଭର୍ ଦେଇଥିଲାରେ କେମିତି ପାଣି ବାହାରି ପଡ଼ିଛି। ଦେଖ, ଚିନି ଏବେ ଭଲ ଭାବରେ ଫୁଟିଲାଣି ଆମ୍ବ ସହିତ। ସଦାବେଳେ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବା ଆଉ ତାକୁ ବାରମ୍ବାର ମଝିରେ ମଝିରେ ଏମିତି ଖାଲି ଘାଣ୍ଟୁଥିବା, ନହେଲେ ଲାଗିଯିବ। ଚିନି ଲାଗିଗଲେ ପିତା ଲାଗେ ଆଚାର। ତାକୁ ହେବା ପାଇଁ 25ରୁ 30 ମିନିଟ୍ ଲାଗିବ। ପାଣି ବି ଆମର ମରି ଆସିଲାଣି। କଲର୍ କେତେ ବଢ଼ିଆ ଦିଶୁଛି, ପୁରା ଡାର୍କ ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଥଣ୍ଡା ହେଲେ କରିବା। ପ୍ୟାନ୍ ବସେଇ ମୁଁ ଏଇଟା ପାନମଧୁରୀ 2 ଚାମଚ ଆଉ ମେଥି 1 ଚାମଚ ଦେଇ ଭାଜିଦେବି। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଏବେ ଆମର ଏଇଟା ହେଇଗଲାଣି, ଗୋଟେ ଜାଗାକୁ କାଢ଼ିଦେବା। ପାନମଧୁରୀ ଆଚାରର ଫ୍ଲେଭର୍ ବଢ଼ାଏ, ବହୁତ ବଢ଼ିଆ ଲାଗେ। ଏବେ ତାକୁ ମୁଁ ଭାବରେ କୁଟିଦେବା। ଅଳ୍ପ ମସଲା ବୋଲି ମୁଁ ଛୋଟ ହେମଦସ୍ତାରେ କଲି, ଗ୍ରାଇଣ୍ଡିଙ୍ଗ ଜାର୍ରେ ହେବନି ଅଳ୍ପ ଟିକେ। ଦେଖ, ଏଇ ଟାଇପ୍ର ଦରକୁଟା ରହିବ। ମୁଁ ଏଠି ସୋରିଷ ତେଲ 2 ଚାମଚ ଦେଉଛି ଆଉ ପଞ୍ଚ ଫୁଟଣ ନେଇଛି। 2ଟା ଲଙ୍କା ଏମିତି ଆଗ ପକେଇଲି, ତାପରେ ପଞ୍ଚ ଫୁଟଣ ଦେଲି। ଏଠି ଭେସୁଙ୍ଗା ପତ୍ର ପକେଇ ଦେଉଛି। ଏଇଟା ପକେଇଲେ ଆଚାରର ଫ୍ଲେଭର୍ ବଢ଼େ। ଆଚାର ଥଣ୍ଡା ହେଲା ପରେ ଏଇଟାକୁ ଦେବେ। ଏବେ ଆଚାର ଆମର ଥଣ୍ଡା ହେଇଯାଇଛି, ଛୁଙ୍କଟାକୁ ଦେଇଦେବା। ତାକୁ ଟିକେ ହାଲକାରେ ଗୋଳେଇ ଦେବା ଆଉ ଯେଉଁ ଗୁଣ୍ଡ କରିଥିଲା ମସଲାକୁ ଏବେ ପକେଇଦେବା। ଏବେ ପକେଇ ତାକୁ ଭଲ ଭାବରେ ମିଶାଇବା। ଏଇ ଆଚାର ଆମେ ବର୍ଷେ ରଖି ଖାଇବା, କିଛି ନଷ୍ଟ ହୁଏନି। ଏବେ ପ୍ରସ୍ତୁତ ହେଇଗଲା ଆମର ଆଚାର, ଆମ୍ବ ଆଚାର। ଦେଖ, ମୁଁ ଗୋଟେ କଣ୍ଟା ସ୍ପୁନରେ ଦେଖିଛି, ଆମ୍ବ ବି ଆମର ଦେଖ ପରଫେକ୍ଟ ସିଝିଛି ବି। ସଦାବେଳେ ଟାଙ୍କୁଥିବା ଆମ୍ବରେ ଆଚାର କଲେ ବେଶୀ ଭଲ ହୁଏ। ତାକୁ ଦେଖ, ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। କେତେ ବଢ଼ିଆ କଲର୍ ବି ଆସିଛି। ଆମେ ଭାତ ରୁଟି ସହିତ ବି ଖାଇପାରିବା, ଖାଲି ବି ଛୁଆମାନେ ଖାଆନ୍ତି। ତେଣୁକରି ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।